Hello everyone, welcome to my channel Jacqueline. So guys, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, କାହିଁକିନା ମୁଁ ବି ବହୁତ ହି ଭଲରେ ଅଛି। ତ ଆପଣମାନେ ବି ବହୁତ ହି ଭଲରେ ଥିବେ, ଆପଣଙ୍କ ଘର ଲୋକ, ପରିବାର ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବ୍ଲଗ୍, ବହୁତ ହି ବଢ଼ିଆ ଭିଡ଼ିଓ। କହିବାକୁ ଗଲେ ବ୍ଲଗ୍ ତ ନାହିଁ, ଏଇଟା ଭିଡ଼ିଓ ହିଁ। ସୋ କ'ଣ ଅଛି ନା, ଆଜି ଆକ୍ଚୁଆଲି ଏ ଯେଉଁ ଡେଲିରୁ ମୁମ୍ବାଇ, ମାନେ ବହୁତ ସାରା ଲୋକେସନ୍ ଏବେ ଆମେ ପରିକ୍ରମା କରି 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 ବୁଲି ବୁଲି ଆସିଛୁ। ତ ସବୁ ଜାଗାର ପାଣି, ସବୁ ଜାଗାର ଆଟମୋସ୍ଫିୟର ବହୁତ ହି ଅଲଗା ଅଲଗା, ରାଇଟ୍? ତ ମୋତେ ବି ସବୁ ଜାଗାର ପାଣି ସୁଟ୍ କରିନଥାଏ। ମୋତେ କ'ଣ, ଏଇଟା ନ୍ୟାଚୁରାଲ, ଏଇଟା ସମସ୍ତଙ୍କୁ, ମାନେ କିଏ ବି ଯଦି ଆପଣମାନଙ୍କ ମଧ୍ୟରୁ ମଧ୍ୟ କାହାକୁ ବି ସୁଟ୍ କରୁଥିବ, କାହାକୁ ନ କରୁଥିବ ନା, ସବୁ ଜାଗାର ପାଣି ଡିଫରେଣ୍ଟ, ସବୁ ଜାଗାର ଲୋକେସନ୍, ମାନେ ଆଟମୋସ୍ଫିୟର ଡିଫରେଣ୍ଟ, ସବୁ ଡିଫରେଣ୍ଟ। ତ ଫାର୍ଷ୍ଟ ଆମେ ଏମିତି ମନାଲି ଗଲୁ, ତାପରେ ମନାଲିରୁ ଆସିଲା ପରେ ଟ୍ରିପ୍ ଥିଲା ଅହମ୍ମଦାବାଦ, ଗୁଜୁରାଟ, ତ ସେଇଆଡ଼େ ବୁଲିକି ଆସିଲୁ। ଦେନ୍ ତାପରକୁ ଏଠିକି ମୁମ୍ବାଇ ଗଲୁ, ନାଇଁ, ତାପରକୁ ହଁ, ମଝିରେ ଜୟପୁର ବି ଯାଇଥିଲୁ। ତାପରେ ଓଡ଼ିଶା ଗଲୁ, ପୁଣି ଓଡ଼ିଶାରୁ କମ୍ ବ୍ୟାକ୍ ଟୁ ଡେଲି। ତ ମାନେ ଏମିତି ଚାଲିଛି ଆମର ପୁରା ଆମର ଜର୍ଣ୍ଣି ନଭେମ୍ବର ମାସରୁ ଏମିତି ହିଁ ଚାଲିଛି। ତ ତା ଭିତରେ କ'ଣ ହେଇଛି ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ଗରମ ଗଲା, ଗରମରେ ଏତେ ବୁଲାବୁଲି ଗଲା, ସବୁ ଜିନିଷ ଗଲା, ତ ସବୁ ପାଣିଟା ମୋତେ ସୁଟ୍ କଲାନି। ତ ତାପରେ କ'ଣ ହେଉଛି, ମୋ ହେୟାର ଲସ୍ଟା ବଢ଼ିବାରେ ଲାଗିଛି। ମାନେ ସିରିୟସଲି ମୁଁ କହୁଛି, ଆଉ ଯିଏ ଆକୁ ବି ଲାଗୁଥିବ ଜ୍ୟାଙ୍କଲିନ୍ର ପୁରା ବହୁତ ହି ସୁନ୍ଦର ହେୟାର, ବହୁତ ହି ବଢ଼ିଆ ହେୟାର ରଖିଛି, କିଛି ନାହିଁ। ଅବିକା ମୁଁ ପୁରା ଇଏ ହେଇସାରିଲିଣି, ନାଣ୍ଡି ହେଇସାରିଲିଣି ଅଧା। ଫିର୍ ବି ଭାବୁଛି ବେଳେବେଳେ ଏତିକି ଏତିକି ପୁରା ବୟକଟ୍ କରିଦେବି ବୁଲି ବୋଲି, କିନ୍ତୁ ତାପରେ ଭାବୁଛି ନାଇଁ, ଅବିକା ବାହା ହେଇସାରିଲିଣି, ଆଉ କିଛି ଗୋଟେ ଷ୍ଟାଇଲ୍ ୱାଇଲ୍ କଲା ବେଳକୁ ଭଲ ଲାଗିବନି। ଆଣ୍ଡ ତାପରେ ସେଇଟା ଭାବିକିନା ଟିକେ ରହିଯାଉଛି। ତାପରେ ଆପଣ ଦେଖିପାରୁଥିବେ ମୋ hair, there is no care for my hair. ତ ସେଥିଲାଗି ମୋ ହେୟାରର ପୁରା ବ୍ୟାଣ୍ଡ ବାଜିକି ଅଛି। ତ ମଝିରେ ଥରେ କ'ଣ ହେଇଥିଲା, ମୁଁ ଲକଡାଉନ କଥା କହୁଛି, ମୁଁ ପଡ଼ି ଯାଇଥିଲି, ମୋ ମୁଣ୍ଡ ଫାଟି ଯାଇଥିଲା ପୁରା, ଏଇଠୁ ଏମିତି ଫାଟିଥିଲା। ମୁଁ କେମିତି ଦେଖେଇ ପାରିବିନି, ବଟ୍ ଆପଣମାନେ ଯଦି ଦେଖିପାରିବେ, ଏଇଟା ମୋର ମୁଣ୍ଡ ପୁରା ଫାଟି ଯାଇଥିଲା, ଏଇଟା ପୁରା ଷ୍ଟିଚ୍ ପଡ଼ିଥିଲା। ତ ମୁଁ ମଝି ସନ୍ତାଣି ଅଧା ଟାଇମ୍ କଲା ପରେ ବି ଏଇଠି ଜଣା ପଡ଼େ ମୋର ଯେତିକି ଷ୍ଟିଚ୍ ପଡ଼ିଥିଲା, 7ଟା ଷ୍ଟିଚ୍ ପଡ଼ିଥିଲା ଏଇଠି ପୁରା। ତ ସେଇ ଜାଗାରେ ଡକ୍ଟର ଯେଉଁ ଚୁଟି କାଟି ଦେଇଛନ୍ତି, କାଟିକି ଯେଉଁ ଷ୍ଟିଚ୍ ପଡ଼ିଛି, ଷ୍ଟିଚ୍ ପଡ଼ିଲା ପରେ ତ ଚୁଟି ଉଠିବନି, କିଛି ହେବନି। ତ ସେଇ ଜାଗାରେ ମୋର ଆଉ ଚୁଟି ନାହିଁ। ତାପରଠୁ ଧୀରେ ଧୀରେ ମୋର ଖାଇବା ବି କମ୍ ଆଣ୍ଡ ଏମିତି ବୁଲାବୁଲି ଇଏ ଭିତରେ ମୋର ଟିକେ ମାନେ ବହୁତ ଏବିକା ରିସେଣ୍ଟ, ମୋର ଆଗରୁ ହଉନଥିଲା, ଏଇ ରିସେଣ୍ଟ ମୋର ଏତେ ହେୟାର ଫଲ୍ ହବାରେ ଲାଗିଛି, ମାନେ ମୁଁ ବି ବିଶ୍ୱାସ କରିପାରୁନି ମୁଁ ଆଉ କିଛି ଦିନ ପରେ ଏତିକି ବି ଥିବ ମୋର କି ନଥିବ, କି ମୁଁ ପୁରା ନାଣ୍ଡି ହେଇଯାଇଥିବି, ମୁଁ ଆଉ କିଛି ମାନେ ଭାବି ବି ପାରୁନି। ସୋ ଏଇଟା କୋଉ କୋଲାବରେସନ୍ ନୁହଁ କି କିଛି ନୁହଁ, ବାସ୍ ଏମିତି ମୁଁ ଗୋଟେ ଭିଡ଼ିଓଜ ଦେଖୁଥିଲି ୟୁଟ୍ୟୁବରେ, ବହୁତ ହି ସାରା ଜିନିଷ ଦେଖୁଥିଲି ରିମେଡିଜ୍ ଫର୍ ହେୟାର ଲସ୍, କାହିଁକିନା ଏସବୁ ଜିନିଷ ମୁଁ କେବେ ଦେଖିନଥିଲି। ପୁଣି ବହୁତ ଷ୍ଟାର୍ଟ କଲି ଦେଖିବା କି ନାଇଁ ୟାର, ମୁଁ ଯଦି ଚନ୍ଦା ହେଇଯିବି ତ ସରିଗଲା କଥା, ପାଗଳା ହେଇକି ବୁଲୁଥିବି ନଣ୍ଡା ହେଇକି। ତାପରକୁ ଅରବିନ୍ଦ ମୋତେ କହିଲେ, ଅରବିନ୍ଦ ମୋତେ ଚିଡ଼େଇଲେ ଲାଷ୍ଟକୁ, କହିଲେ ଯଦି ନଣ୍ଡା ହେଇକି ବୁଲିବୁ କିଛି ନାହିଁ, ଆମେ ଗୋଟେ କ୍ୟାପ୍ ଆଣିଦେବା, ଯୋଉ ଏତିକି ଏତିକି ଲମ୍ବା ଚୁଟି ଦେଖାଉଛି ସେମିତି। ଆପଣ ଦେଖିପାରୁଥିବେ ମୁଁ ଅରବିନ୍ଦଙ୍କ ଗଞ୍ଜି ପିନ୍ଧିଛି, ତ ଟିକେ ଢିଲା ଲାଗୁଛି, ଗରମକୁ ବହୁତ ଭଲ ଲାଗୁଛି ସେଥିଲାଗି। ତ ତାପରକୁ ସମସ୍ତେ ଏମିତି ଚିଡ଼େଇଲେ କି ଏମିତି ଆଣିକି ଲଗେଇବୁ, ସେମିତି ଆଣିକି ଲଗେଇବୁ। ମୁଁ କହିଲି ନା, ହେଇପାରିବନି। ମୁଁ ତାପରେ ସର୍ଚ୍ଚ କଲି ୟୁଟ୍ୟୁବରେ, ମୋର ଯେତିକି ରିସର୍ଚ୍ଚ ଥିଲା ସବୁ ଲଗେଇଦେଲି କି ସବୁଠୁ ବେଷ୍ଟ ଜିନିଷ କ'ଣ ଆଉ କାହା ଦ୍ୱାରା ମୁଁ ଟିକେ ମୋ ହେୟାର ଲସ୍ କମେଇ ପାରିବି। କାହିଁକିନା ମଝିରେ ଥରେ ଯେତେବେଳେ ମୁଁ ସେ ପିଆଜର ରସ ଲଗାଉଥିଲି ଆଣ୍ଡ ଅଲ୍, ତ ମୋତେ କିଛି ଏତେ ଇଫେକ୍ଟିଭ ଲାଗିନଥିଲା ମୋ ପାଇଁକି। କାହାକୁ ଯଦି ବି ହଉଥିବ ଦେନ୍ ବେଟର, କିନ୍ତୁ ମୋତେ ଲାଗିନଥିଲା କିଛି। ତ ଆଉ ଦୁଇଟା ପିଆଜର ଅନିଅନ୍ ସାମ୍ପୁ, ଅନିଅନ୍ କଣ୍ଡିସନର ସବୁ ଆଣିକି ଲଗେଇ ଦେଇଥିଲି, କିଛି ହେଇନଥିଲା। କିନ୍ତୁ ଅବିକା ମୁଁ ଗୋଟେ ନ୍ୟାଚୁରାଲ ଜିନିଷ ୟୁଜ୍ କରିବା ପାଇଁକି ଚାହିଁଲି, ଯେହେତୁ ଆମେମାନେ ସମସ୍ତେ ଜାଣିଛେ ଖାଦିର ସବୁ ପ୍ରଡକ୍ଟ ନ୍ୟାଚୁରାଲି। ମୁଁ ଅବିକା କଥା ବି ହେଉଛି, ମୋ ଚୁଟି କୋଉଠୁ ଝଡ଼ିକି ମୋ ଗୋଡ଼ ହାତରେ ପଡ଼ିଥିଲା, ଛାଡ଼। ଖାଦିର ସବୁ ପ୍ରଡକ୍ଟ ନ୍ୟାଚୁରାଲ ବୋଲିକି ତ ମୁଁ ଏଇ ଭିଡ଼ିଓ ସବୁ ରିସର୍ଚ୍ଚ କଲି। ରିସର୍ଚ୍ଚ କଲା ପରେ ମୁଁ ପାଇଲି ଖାଦିର ଏଇଟା, ଦେଖାଉଥିବ ଆପଣମାନଙ୍କୁ, ଆମଲା ଫ୍ରୁଟ୍ ପାଉଡର। କାହିଁକିନା ଅଁଳାଟା ବି ବହୁତ ହି ଭଲ ସ୍କାଲ୍ପ ପାଇଁକି, ଡ୍ୟାଣ୍ଡ୍ରଫ୍ ପାଇଁକି। ଆଣ୍ଡ ଏଥିରେ କ'ଣ ଅଛି ମୁଁ ଆପଣଙ୍କୁ କହିଦେଉଛି। ଏଥିରେ ଅଛି ହେୟାର କଣ୍ଡିସନର, ମାନେ ଏଇଥିରେ ହେଇପାରିବ ହେୟାର କଣ୍ଡିସନର ହେଇପାରିବ, ସ୍କାଲ୍ପ କ୍ଲିନଜର, ଏଇଟା ଯେଉଁଥିପାଇଁ କି ୟୁଜ୍ ହୁଏ ଆମଲା ପାଉଡରଟା। ତାପରେ ହେୟାର ଲସ୍ ବି ଆପଣଙ୍କ ପ୍ରିଭେଣ୍ଟ କରିବ, ଯେଉଁଥିପାଇଁ କି ମୁଁ ଏଇଟା ଆଣିକି ଆସିଛି। ଆଣ୍ଡ ତାପରେ ପ୍ରି ମ୍ୟାଚ୍ୟୁର ଗ୍ରେଇଂ ଇନଫେକ୍ସନ୍ସ, ପ୍ରି ମ୍ୟାଚ୍ୟୁର ଯେଉଁଗୁଡ଼ାକ ହେୟାର ସବୁ ଛୋଟ ଛୋଟ ଥାଏ ଆଣ୍ଡ ତାପରେ ଜଲ୍ଦି ବି ସେଗୁଡ଼ା ହ୍ୱାଇଟ୍ ହେଇଯାଏ, ତ ଇନଫେକ୍ସନ୍ସରୁ ମଧ୍ୟ ଏଇଟା ଆପଣଙ୍କୁ ହେଲ୍ପ କରିବ, ମାନେ ବଞ୍ଚେଇବାରେ। ତାପରକୁ ନ୍ୟାଚୁରାଲ ହେୟାର କଲର୍ ବି ଦେବ, ମାନେ ବ୍ଲାକ୍।
ରୁଟ୍ସ ଗୁଡ଼ାକ ଷ୍ଟ୍ରଙ୍ଗ ରହିବ। ତାପରକୁ ଭାଇଟାମିନ୍ ସି ଅଛି, ଯୋଉଟାକି ହେଲ୍ପ କରିବ ହେୟାରକୁ ବଢ଼େଇବାରେ ଆଣ୍ଡ ସ୍କାଲ୍ପରୁ ହେୟାର ଲସ୍ ନ ହେବା ପାଇଁକି। ତ ସେଥିପାଇଁକି ମୁଁ ଏଇଟା ଦେଖିକି ଏଇ ପ୍ରଡକ୍ଟଟି ମଗେଇଲି। ତାପରେ ଦେଖିଲି କି ଖାଦିର ବହୁତ ଭଲ ରିଭ୍ୟୁଜ୍ ଅଛି। ମୁଁ କହିଲି ଏତେ ସବୁ ଟ୍ରାଏ କରୁଛି, ଏଇଟା ବି ଟ୍ରାଏ କରିଦେବି। ତ ଏଇଟାକୁ ମୁଁ କେମିତି ଟ୍ରାଏ କରିବି, ତାର ବି ଗୋଟେ ଜିନିଷ ଅଛି। ତ ଯେତେବେଳେ ମୁଁ ଆପଣଙ୍କୁ ଏଇଟା ମିକ୍ସ କରିବି, ସେତେବେଳେ କହିବି କେମିତି ଲଗେଇବି ଆଣ୍ଡ ସବୁ ଦେଖେଇବି ଆପଣମାନଙ୍କୁ। ତା ପୂର୍ବରୁ ସେଦିନ ମୁଁ ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଭୁଲି ଯାଇଥିଲି। ମୋର ଯେତିକି ବି ହେୟାର ସ୍କିନ୍ ପାଇଁକି ଯେଉଁ ସବୁ ପ୍ରଡକ୍ଟ ମୁଁ ଦେଖେଇଥିଲି, ତା ଭିତରେ ଆଉ ଗୋଟେ ଜିନିଷ ମୁଁ ଭୁଲି ଯାଇଥିଲି। ଆପଣମାନେ ଦେଖିପାରୁଥିବେ ଯଦି, ମୋ ସ୍କିନ୍ ଟିକେ କ୍ଲିୟର ହେବାରେ ଲାଗିଛି, ଆପଣମାନଙ୍କୁ ଦେଖାଯାଉଥିବ, ଦେଖନ୍ତୁ। ବାକି ଟିକେ ଟିକେ ଅଛି ଏଇଠି, ଟିକେ ଟିକେ ଆକ୍ନେସ୍ ବଗେରା ଅଛି। ତ ଆଉ ମୁଁ ତ ଆଇବ୍ରୋ ସେଭ୍ ବି କରିନି, ଯଦି ଦେଖାଉଥିବ ଯାହା ଦେଖାଉଥିବ, ଆଉ କ'ଣ କହିବି। ତ ଏଇ 2 ଦିନ ହବ ମୁଁ ଗୋଟେ ଟୋନର ଆଣିଥିଲି। ବହୁତ ରିଭ୍ୟୁଜ୍ ଦେଖିଲି, ସବୁ ଜିନିଷ ଦେଖିଲି ଆଣ୍ଡ ବାହାର ବି କେତେ ଜଣ ବି ମୋତେ କହିଛନ୍ତି କି ଏଇ ଟୋନରଟା ବହୁତ ଭଲ ବୋଲି, କିନ୍ତୁ ମୁଁ କେବେ ୟୁଜ୍ କରିନଥିଲି। ମୁଁ ରୋଜ୍ ୱାଟରଟା ହିଁ ୟୁଜ୍ କରୁଥିଲି, ନର୍ମାଲ ଆମର ଯେଉଁ ଡାବରର ଆସୁଛି ସେ ଯେଉଁ ରୋଜ୍, ତ ସେଇଟା ହିଁ ମୁଁ ଲଗାଉଥିଲି। କିନ୍ତୁ ଗୋଟେ ଭଲ ଜିନିଷ ମୁଁ ପାଇଲି, ଭଲ ପ୍ରଡକ୍ଟଟା, ଯୋଉଥିପାଇଁ ମୋତେ ଲାଗୁଛି କି ମୋ ସ୍କିନ୍ ଗ୍ଲୋ କରୁଛି, ମୋତେ ସିରିୟସଲି ଲାଗୁଛି। ତ ସେଇ ପ୍ରଡକ୍ଟଟି ହେଉଛି ଏଇଟା, ମିନିମାଲିଷ୍ଟର ଟୋନରଟା। ଏତେ ବଢ଼ିଆ ପ୍ରଡକ୍ଟ ନା, ଏତେ ବଢ଼ିଆ ଲାଗିଲା ମୋତେ। ମୁଁ ୟୁଜ୍ କଲା ପରେ ମୁଁ ନିଜେ ଲିଟରାଲି ଏତେ ଖୁସି ଅଛି କି ୟାର ଏ ଭଲ ଇଫେକ୍ଟ ଦେଉଛି। ତ ଏଇଟା ଲଗେଇବା ପୂର୍ବରୁ ମୁଁ ଏଇଥିରେ ଏଇନା ମୋ ଫେସ୍କୁ କ୍ଲିନ୍ କରିଦେବି ଫାର୍ଷ୍ଟ, କାହିଁକିନା ମୁଁ ଏଇଟା ଲଗେଇ ସାରିଲା ପରେ ବି ଯିବି ଫେସ୍ ଯେଉଁ ହେୟାର ୱାଶ୍ କରିବି, ଗାଧେଇବି ଆଉଥରେ। କିନ୍ତୁ ତା ପୂର୍ବରୁ ମୁଁ ଏଇଟା ଲଗେଇଦେବି ଟିକେ ଫେସ୍କୁ କ'ଣ ଟିକେ କ୍ଲିନ୍ କରିବା ପାଇଁକି, ତାପରକୁ ସଫ୍ଟ କରିବା ପାଇଁକି। ତ ମୁଁ ଏଇଟା ଯାଉଛି ଏଇନା ଲଗେଇଦେବି ଆପଣମାନଙ୍କୁ। ଏଇଟା ମୁଁ କହିଦେଉଛି, ଏଇଟା ସବୁଥିରେ ଆଭେଲେବଲ୍। ଆପଣ ଏଇଠି ନାମ ବି ଭଲରେ ପଢ଼ିପାରୁଥିବେ। ତ ଏଇଟା ସବୁ ଜାଗାରେ ଆଭେଲେବଲ୍ ଅଛି, ନାଇକାରେ ଆଭେଲେବଲ୍ ଅଛି। ମୁଁ ଏଇଟା ଆକ୍ଚୁଆଲି ନାଇକାରୁ ହିଁ ମଗେଇଥିଲି ଆଣ୍ଡ ଆର ପ୍ରାଇସ୍ ଥିଲା 400, ମାନେ ବହୁତ ହି ଭଲ ପ୍ରାଇସ୍, ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଆଣ୍ଡ ଆପଣ ସବୁ ଜାଗାକୁ ଏଇଟା କ୍ୟାରି ବି କରିକି ନେଇପାରିବେ ପ୍ଲାଷ୍ଟିକ୍ ବଟଲଟା। ଆଣ୍ଡ ବହୁତ ହି ବଢ଼ିଆ ଅଛି ଏଇଟା, ଆଉ ରିଭ୍ୟୁଜ୍ ବି ବହୁତ ବଢ଼ିଆ ଥିଲା। ମୁଁ କହିଲି ଦେଖେ, ମୁଁ ଗୋଟେ ଥର ଆଣିକି ଟ୍ରାଏ କରେ କ'ଣ ହେଉଛି। କିନ୍ତୁ ମୋତେ 2 ଦିନରେ ଏତେ ବଢ଼ିଆ ଇଫେକ୍ଟିଭ ରେଜଲ୍ଟ ମିଳିବ ବୋଲି ମୁଁ ଭାବିନଥିଲି। ତ ଚାଲନ୍ତୁ, ଆଉ ଡେରି ନ କରି ମୁଁ ଏଇଟା ଆପ୍ଲାଏ କରିବି। ତାପରେ କେମିତି ଏଇଟା ମିକ୍ସ କରୁଛି, ଆମଲା ପାଉଡରଟା ମୁଁ କେମିତି ହେୟାରରେ ଲଗାଉଛି, ତ ତାକୁ ଆପଣମାନଙ୍କୁ ଦେଖେଇବି। Let's go. And ମୁଁ ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ କହିବି, ମୁଁ ଆପଣଙ୍କ ସାଙ୍ଗରେ କଥା ହେଉଛି କିନ୍ତୁ ମୁଁ ମୋ ସ୍କିନ୍ରେ କିଛି ବି ଆପ୍ଲାଏ କରିନି, ନଥିଙ୍ଗ, not even powder ବି ମୁଁ ଲଗେଇନି। ମୁଁ କେବଳ ଲିପଷ୍ଟିକ୍ ଲଗେଇକି ଆସିଛି, ଆଉ କିଛି ବି ଲଗେଇନି। ବାସ୍ ମୋ ସ୍କିନ୍ ଏମିତି, ମୁଁ ଦିନ ସାରା ଘରେ ରହେ, ମୋର ଏମିତି ଫେସ୍ ୱାଶ୍ ହିଁ କରିଦିଏ। ବାସ୍ ମଶ୍ଚରାଇଜର ଯଦି ଲଗେଇବାର ଥିବ ଗାଧୋଇବା ପରେ ମୁଁ ଲଗେଇଦିଏ, କିନ୍ତୁ ମୁଁ ଅବିକା ଟୋଟାଲି କିଛି ବି ଲଗେଇନି ସ୍କିନ୍ରେ। ଅବିକା ଫାର୍ଷ୍ଟ ମୁଁ ଏଇଟା କ୍ଲିନ୍ କରିବି। ତ ମୁଁ ଏଇଠି ନେଇଛି କିଛିଟା କଟନ୍, କିଛି କଟନ୍ ନେଇଛି। ଆଉ ଏତେ ବଢ଼ିଆ ଫେସ୍ ଟୋନର ନା, I like it. And ଏଇଟା ସେମିତି କିଛି ବି ନାହିଁ, ଏଇଟା ଅଲ୍ ସ୍କିନ୍ ଟାଇପ୍ ପାଇଁକି ଲେଖା ହେଇଛି। ତ ଏଥିରେ ଆପଣ କିଛି ଡ୍ରପ୍ସ ନେଇକି ସ୍କିନ୍ରୁ ଆପଣଙ୍କୁ ଦେଖେଇ ମୋ ସ୍କିନ୍ରୁ କେତେ ଡଷ୍ଟ ବାହାରିଛି। ଦେଖିପାରୁଛନ୍ତି? ମତେ ଏଇଥିପାଇଁ କହିଲେ, ମୁଁ କହିଲି ଯେତେ ଯାହା ଲଗେଇଛି ଏମିତି ଡଷ୍ଟ ବାହାରେନି, ଏମିତି ପୁରା ଏତେ ଇଏ କରିଦେବ ସେଇ ଡଷ୍ଟ ଭଳିଆ ମୁଁ ଦେଖିନି ଟୋଟାଲି ଏମିତି ଜିନିଷ। ବଟ୍ କାଲି ମୋତେ ବହୁତ, ମାନେ ମୁଁ 2 ଦିନ ହେଲାଣି ମୋତେ ବହୁତ ଆଶ୍ଚର୍ଯ୍ୟ କରିଦେଲା ଏଇଟା। ଚାଲ, ସବୁ ଜାଗା ଭଲରେ କ୍ଲିନ୍ କରିଦେଲି। ଦେଖନ୍ତୁ, ଏପଟଟା ବି ଏପଟଟା ବି କିଛି ଜଣା ହିଁ ପଡୁନଥିଲା, ମୋ ମୁହଁରେ କିଛି ନଥିଲା, କିନ୍ତୁ ଦେଖନ୍ତୁ ଫେସ୍ର ଅବସ୍ଥା କେମିତି ଲାଗିଲା। ସୋ ଆପଣମାନେ ଦେଖିପାରୁଥିବେ, କ୍ଲିନ୍ ତ କରେଇଦେଲି। ତ ଏବେ ଆପଣମାନଙ୍କୁ ନେଇକି ଯାଉଛି, କାହିଁକିନା ମୁଁ କିଚେନ୍ ଯିବି, ଏଇଟା ମିକ୍ସ କରିବି। ତ କେମିତି କ'ଣ ମିକ୍ସ କରୁଛି, କ'ଣ ମିଶଉଛି ଆ ଦେହରେ, ତ ମୁଁ ଆପଣମାନଙ୍କୁ ଦେଖେଇବି। Let's go.
Show guys, ଆପଣମାନେ ୟାର ପ୍ୟାକେଜିଂ ଦେଖିପାରୁଥିବେ ଆଣ୍ଡ ଯେତେବେଳେ ମୁଁ ଆକୁ ଓପନ୍ କରିଥିଲି, ୟାର ସ୍ମେଲ୍ସ ବହୁତ ହି ବଢ଼ିଆ ଥିଲା, କାହିଁକିନା ପୁରା ର ଆଣ୍ଡ ପିଓର ଆମଲାର ସ୍ମେଲ୍ଟା ଦେଉଥିଲା। ଆଣ୍ଡ ଆପଣ 2 ଚାମଚର ଆମଲା ପାଉଡ଼ର ନେବେ, ଦେନ୍ ଆପଣଙ୍କର ଫେଭରେଟ୍ ଯାହା ବି ଆପଣମାନେ ୟୁଜ୍ କରୁଛନ୍ତି ଅଏଲ୍ ହେଡ଼୍ରେ ମସାଜ ପାଇଁକି, ତ ତାକୁ ଆପଣ ନେଇପାରିବେ। ତା ଦେହରୁ ଆପଣ 2 ଚାମଚ ମିକ୍ସ କରିବେ। କିନ୍ତୁ ମୁଁ ଏଇଠି ନେଇଛି କୋକୋନଟ୍ ଅଏଲ୍, ପୁରା ମାନେ ପୁରା ର କୋକୋନଟ୍ ଅଏଲ୍ଟା, ଯେଉଁଟା ଘରୁ ବନା ହେଇକି ଆସିଥିଲା। ତ ସେଥିଲାଗି ମୁଁ ଏଇଟା ହିଁ ମୁଁ ୟୁଜ୍ କରେ ସବୁବେଳେ ମୋ ହେଡ଼୍ର ମସାଜ ପାଇଁକିନା, ଅଏଲ୍ ଆପ୍ଲାଏ ପାଇଁକି। ତ ମୁଁ ସେଇଟା ହିଁ ଆପ୍ଲାଏ କଲି 2 ଚାମଚ। ଏହାପରେ ଆପଣ ଏଥିରେ 2 ଚାମଚ ପାଣି ଦେଇକି ଆଗ ତାକୁ ମିକ୍ସ କରିବେ।
ତାପରେ ଯଦି ଆଉ ଦରକାର ପଡ଼େ, ଦେନ୍ ପାଣି ଆଡ଼୍ କରିବେ।
ଏ ବୋଉଲୋ, ପୁରା ଘୁଅ ଗୋବର।
ଏଇଟାକୁ ଭଲରେ ମିକ୍ସ କରିବା ଦରକାର, ନହେଲେ ମୁଣ୍ଡରେ ଲଗେଇ ପାରିବନି।
ତୁ ଏତିକି ଯୋଉ ବନେଇଛୁ କାମ୍ପିଙ୍କ ଭଳିଆ, ସେ ତ ତୋ ମୁଣ୍ଡକୁ ହବନି।
ଆରେ ଧନ, ଗୋଟେ ତେଲ ମିଶେଇଲେ ହବ ସବୁ। ହବ।
ମତେ କାହିଁ ଲାଗୁଛି ଏଇଟା ମୋ ମୁଣ୍ଡ ପାଇଁ ବନଉଛୁ ତୁ।
ତମ ମୁଣ୍ଡ ପାଇଁ କି କାହିଁକି?
ହଁ, ହସ, ସେଲଫିସ୍ ସେଲଫିସ୍ ଔରତ।
I am not selfish. ଆରେ, ମୁଁ ଅଳ୍ପ ପାଣି ଦେଇଥିଲି ଦେଖିବା ପାଇଁ କି କ'ଣ ହେଇଛି। ତାପରେ ସେ କହିଥିଲା ନା ତିନି ଇଏ ପାଣି ଦବ ବୋଲି, 3-4 ଚାମଚ। ବାସ୍, ଏଇଟା ହେଲା 4 ଚାମଚର ପାଣି। ମୁଁ ସେତେବେଳେ 2 ଚାମଚ ଦେଇଥିଲି। ଅବିକା କୁହ ସେଲଫିସ୍। ତ ଆପଣମାନେ ଦେଖିପାରୁଥିବେ, ମୁଁ ଆକୁ ଭଲରେ ମିକ୍ସ କରିସାରିଲିଣି, ମିକ୍ସ ପେଷ୍ଟ ବନାଇ ସାରିଲାଣି। ସୋ ଅରବିନ୍ଦକୁ ଟିକେ ଡାକିଦେବି, ମୋ ମୁଣ୍ଡ ଲଗେଇଦେବେ, ନିଜେ ତ ଲଗେଇ ପାରିବିନି। ସୋ ଅରବିନ୍ଦ, ଅରବିନ୍ଦ, କଣ ଶୁଣୁନାହାନ୍ତି? ସ୍ୱାମୀ ଦେବତା, ସ୍ୱାମୀ ଦେବତା, ସ୍ୱାମୀ ଦେବତା, ପ୍ୟାର ସେ ଡାକିଲେ ବି ଆସୁନାହାନ୍ତି। ତିନିଥର ଭଲ ଡାକିଲେ ଆଉ ତ ଡାକିଦେ ସ୍ୱାମୀ ଦେବତା ପୁଡ଼ବେ। ସ୍ୱାମୀ, ଏ ସ୍ୱାମୀ, ଖତରନାକ ସ୍ୱାମୀ।
କଣ କଣ ଡାକୁଛୁ ମତେ?
ଖତରନାକ ସ୍ୱାମୀ।
ଖତରନାକ ସ୍ୱାମୀ କଣ?
ଏଇଟା ମୁଁ କେକ୍ ପାଇଁ ବନେଇଛି।
ଘୁଅ ହେଇଗଲା ପୁରା ଘୁଅ ଗୋବର। ମୁଁ ଆଉ ଟିକେ ପରେ କହିଥିଲି ନା।
ନିଅ ନିଅ, ଆଉ ବେଶୀ ଗପନି, ଲଗେଇ ଦିଅ। ଏତେ ବି ଆଉ ଫିଚର ବନି ମୋ ଚ୍ୟାନେଲରେ, ଲଗେଇ ଦିଅ।
ଫିଚର ହଉନି ମୋ ଚ୍ୟାନେଲରେ, ଦେଖୁଛ ତ?
ଲଗେଇ ଦିଅ ମୋ ମୁଣ୍ଡରେ।
10,000 ସବସ୍କ୍ରାଇବର ହେଇଗଲା ପରେ ଲୋକଙ୍କର କଥା କହିବା ଚେଞ୍ଜ ହେଇଯାଏ ଶୈଳୀ। ଏ, ମୋ ମୁଣ୍ଡରେ ଲଗେଇଦେ ଏଇଟା ଆଗେ। ଯେତିକି ହେଇଛି ଏଇଟା ତୋ ମୁଣ୍ଡକୁ ହେଲେ ସରିଯିବ। ଆମେ ଆଉ ଗୋଟେ ପେଷ୍ଟ ମୋ ମୁଣ୍ଡ। ଆଚ୍ଛା, ସବୁ ଜିନିଷ ତ ମୋ ଉପରେ ଟେଷ୍ଟ ହୁଏ ଆଗେ, ଲାଇକ୍ ଭିଡିଓରେ ଯେମିତି ସେ
ନା, ଏଇଟା ମୋ ଉପରେ ଟେଷ୍ଟ ହବ ଆଗେ, ତମେ ଲଗେଇ ଦିଅ।
ମୋର ଲଗେଇ ଦଉନୁ, ତାପରେ ତୋର ଲଗେଇଦେବି ମୁଁ। ଆଁ, ଏଇ ଯେତିକି ହେଇଛି କେବଳ ମୋ ଚୁଟି ପାଇଁ ହେଇଛି। ଦେଖୁନାହାନ୍ତି, କ୍ୱାଣ୍ଟିଟିଟା ଗଳି ପଡ଼ିବନି ତ? ହଁ, ପୁରା ପରଫେକ୍ଟ।
ହଁ, ଦିଅ, ଲଗେଇ ଦଉଛି, ବସ।
ମୋ ଚୁଟି ପାଇଁ ହେଇଛି।
କଣ କରିବି, କଣ କରିବି? ମୋ ପାଇଁ ଡାକିଲି, ନିଜେ ଆସି ଦେଖିଲେ ମୋ ଚୁଟିରେ ଲଗେଇଦି।
ହଁ।
ତ ଅବିକା ଅରବିନ୍ଦଙ୍କ ମୁଣ୍ଡରେ ଲଗା ହବ। ଏଇଟା ଧର, ତମେ ଏପଟ ହାତଟା ଟେକି ଦିଅ, ସେଇପଟ ହାତଟା ଟେକି ଦିଅ।
ଆରେ, ଏଇଟା ସେମିତି ଲଗାନ୍ତି?
ସେମିତି ଲଗେଇ ହବନି, ମୁଁ ଦେଖି ଦେଖି ଲଗେଇବି। କେମିତି ଲଗେଇବି? ଧରିକି ବସ।
ଆରେ, you have no idea. ଆକୁ ଏମିତି ଧରିକି ଲଗା, ଭିଜେଇ ଲଗାନ୍ତୁ, ସେ ମୁଣ୍ଡ ପାଖରେ ରଖି ଲଗା।
ନା, ମୁଁ ଦେଖି, ମୁଁ ଚୁଟି ଦେଖି ଲଗେଇବି।
ତା ସହିତ ବାହାଘର ହେଇଗଲା ମୋର।
ଯାହାକୁ ଭଲ ପାଇଥିଲା ତାରି ସହିତ, ଜାଣିପାରୁନ କି? ମୁଣ୍ଡ ପାଗଳା ହେଇଗଲାଣି।
ବର୍ଷେ ପରେ ରିଏଲାଇଜ ହେଲା।
ବର୍ଷେ ପରେ? ତା ପୂର୍ବରୁ ବା ଆଗ ଡେଟ୍ କରୁଥିଲ।
ଦେଖ, ସେତେବେଳକୁ, ଆରେ ସେତେବେଳକୁ ତ ରେଜ୍ୟୁମରେ ସବୁ ଗୁଡ ବୁକ୍ସ ଥିଲା ନା।
ଆରେ ନାହିଁ। ଅବିକା ବ୍ୟାଡ ବକ୍ସ ହେଇଗଲା।
ଏବେ ବର୍ଡ ବକ୍ସ। ଅନ୍ଧା କାନୁନ।
ସୋ ଆ ଭିତରେ ଯାଇକି ବାବୁ ଗଞ୍ଜି ଚେଞ୍ଜ କରିଦେଇ ପଳେଇ ନୂଆ ସାର୍ଟ।
ଆଉ କଣ, ମୁଁ ବ୍ଲୁ କଲରର।
ମୁଁ ସେଇଥିପାଇଁ ଜାଣିକି ତାଙ୍କର ହିଁ ପିନ୍ଧିଦେଇଛି କଳାଟା, କିଛି ବି ହବନି।
ଆରେ ହଁ, ମୁଁ ମାର୍କ କରିନଥିଲି। ଆରେ।
ତ ଏବିକା ଟିକେ ତାଙ୍କର ହେଡ ମସାଜ ଟା ଦିଆ ହଉଛି, ତାକି ଏଇଟା ଟିକେ ଭଲରେ
ବଢିଆ।
ଏ ଦବ ସେମିତି ବଢିଆ କଣ?
ନାଇସ୍।
ତମର ଏମିତି କରିଦେବି କକରୋଚ।
କର, କଣ କରୁଛୁ କର, କିନ୍ତୁ ମସାଜ କର। ମସାଜ ବାହାନାରେ ଡାଇଭର୍ଟ ହେଇଯାଆନି ଆଉ।
ଆରେ ୟାର, ଦେଖଉଛି, ଆପଣ ମାନେ କହିବେ ଅରବିନ୍ଦଙ୍କ ହେୟାର ଷ୍ଟାଇଲ କେମିତି ଲାଗୁଛି, ଏଇ ହେୟାର ଷ୍ଟାଇଲଟା ବି କେମିତି ଲାଗୁଛି, ଆଉ ଏଇ ହେୟାର ଷ୍ଟାଇଲ କେମିତି ଲାଗୁଛି?
ଏଇଟା ତ ଛୋଟବେଳେ ମୋ ସନ୍ତାନ ହେୟାର ଷ୍ଟାଇଲ କରିବି ବୋଲେ।
ସନ୍ତାନ hair style। ପୁରା ଅମଳା ପାଉଡର ତମ ମୁଣ୍ଡ ସାରା। ଦାଢି ଫାଡ଼ିରେ ଲଗେଇଦେବି କି? ଜଲ୍ଦି ଗ୍ରେ ହବ କି?
ଦରକାର ନାହିଁ।
ଆଉ ତାପରକୁ ଜଲ୍ଦି ଇଏ ରହିବ।
ନାଇଁ, ଆମର ସେସବୁ ବି ଦରକାର ନାହିଁ। ଏଇଟା ଚୁଟି ପାଇଁ, ଚୁଟିରେ ଲଗ।
ଯାଅ, ଟିକେ ଝାଡି ହେଇକି ଆସିବ, ବେକ ସାରା ପଡିଛି। ରୁହ, ରୁହ। ମୋ ହାତ ଯେମିତି ହେଇଛି ନା, ଲୋକମାନଙ୍କୁ ଦେଖେଇଲେ ଛି ଛି।
ଦେଖିଆ, ଗୋବର। ହଁ, ଲୋକ ଆଣ୍ଟି ମାନେ ତ ଗୋବର ବି ନେଇକି ଥାପନ୍ତି।
ହଉ, ଉଠ। ହଉ, ହଉ, ଯାଅ, ଯାଅ।
ସେମାନେ ଥୋଡି କହନ୍ତି, ଏ ମୋ ହାତ କେମିତି ହେଇଛି ଦେଖ।
ଏ ଯାଅ ଟିକେ, ଏଟା ପଡିବ ଖଟ ଉପରେ। ମୋର ଲଗେଇଦବ ନା।
ନା, ସେଇ ଫ୍ୟାସିଲିଟି ଆଭେଲେବଲ ନାହିଁ। ଏଇଟା କେବଳ ମୋ ପାଇଁ ଥିଲା।
ଏ ଆସିକି ଲଗେଇ ଦିଅ।
No.
Show ଏବେ ଆସିଯାଇଛନ୍ତି ଅରବିନ୍ଦ ମହାରଣା, ମୋ ମୁଣ୍ଡରେ ଲଗେଇଦେବେ।
ଅବିକା ଜାଗାର ହେଇଯାଇଛି ପରିବର୍ତ୍ତନ।
ଅମଳା। ଅଁଳା ଆଉ ତେଲ ପାଣିର ମିଶ୍ରଣ। ଭଲରେ ଲଗେଇବ।
ନା, ଏଇ ମତେ ଧରେଇଥିଲୁ ଧ।
ଆ ଯା ଧରିକି ଲଗେଇଦେ।
ନା, ନା, ନାଇଁ ଆଜ୍ଞା, ଧର।
ସ୍ତ୍ରୀଟାକୁ କଷ୍ଟ ଦଉଛ।
ନା, ନାଇଁ, ଧର ଧର।
ଲଗେଇ ଚାଲ, ଲଗେଇ ଚାଲ, ଲଗାଅ।
ଖାଲି ବସିଲେ ହବନି, ତୋ ଗୋଟେ ଗୀତଟା ଗାଇବାକୁ ପଡିବ।
ନା।
ହଁ।
ନା।
ତୁ ଏଇ ଗୀତଟା ଗା, ତୁ ଏମିତି ଛନ୍ଦି ଦେଲୁ ମୋ ଭାଗ୍ୟରେ କାରି, ସେଟା।
ସେଇଟା ମନେ ନାହିଁ।
ଆରେ ମୁଁ ଲଗଉଛି, ମୁଁ ଟିକେ ଏଣ୍ଟରଟେନ୍ ବି ହବା ଦରକାର ନା।
ଆରେ ମନେ ନାହିଁ ମୋର।
ଆଉ ଯୋଉଟା ମନେ ଅଛି ଗା।
ମୋର ମନେ ନାହିଁ।
ଗା ବାବା, ଗୋଟେ ଏତେ ମୋର ଯଦି ଭଗବାନ ଏମିତି ଭଲ କଣ୍ଠ ଦେଇଥାନ୍ତେ ନା ମତେ, ମୁଁ କିଏ କହିବା ଆଗରୁ ମୁଁ ଖାଲି ଗାଇ ହେଇଥାନ୍ତି, ମୁଁ ଖାଲି ଶୋ ଅଫ୍ କରିଥାନ୍ତି ମୋ କଣ୍ଠର।
ହଁ, ସେଇଟା ଯିଏ ଯାହାକୁ ନ ଦେଇଥାନ୍ତି ସେମିତି ଲୋକମାନେ କୁହନ୍ତି।
କେତେ request କରିବାକୁ।
ମତେ ଯଦି ଏମିତି ମୁଁ ପାଠ ପଢି ପାରୁଥାନ୍ତି ନା, ଏଇଟା this is an excuses.
ବହୁତ ଗପୁଛ ବି।
ଏ।
ପ୍ଲିଜ ଗୋଟେ ଗୀତଟା ଗାଇଦେ।
ତମେ ଦେଖା ହେଲ କେଉଁ ତାରିଖରେ, କେଉଁ ତିଥି ବାର ଥିଲା, ମନେ ନାହିଁ ହାୟ ମନେ ନାହିଁ। କ୍ୟାଲେଣ୍ଡର ଦେଖିଲେ ମନେ ପଡୁଥିବ ଯେ।
ସେମିତିରେ ବି ମନେ ନାହିଁ।
ମୋର ତ ସେମିତି ବି ମନେ ନାହିଁ। ତମର ମନେ ଅଛି?
ନା।
ଆଉ ତାହେଲେ ମାନେ ଆମେ କଣ କେବେ ଦେଖା ବି ହେଇଥିଲୁ ଆମର ମନେ ନାହିଁ। ଏଇଟା ମାନେ କେମିତି ଦେଖା ହେଇଥିଲେ ଆମେ ନା ଗୋଟେ ମାନେ କଣ ଏତେ ସଡନଲି ମିଟ୍ ହେଇଥିଲା ଯେ ମାନେ ନର୍ମାଲ କାମରେ ଇଏରେ ହିଁ meet ହେଇଥିଲା।
ହଉ ଛାଡ, ପୁରୁଣା କଥାକୁ ଆଉ ମନେ ପକାଅନି।
ମନେ ପକେଇଲେ ଖୁସି ଲାଗୁଛି।
ଆଚ୍ଛା, ତମକୁ ଖୁସି ଲାଗୁଛି ତାହେଲେ?
ହଁ, ମତେ ଅରବିନ୍ଦ ରହିଥା, ଖାଲି ମୁଁ ଲଗେଇ ସାରେ ଦେଖେ ତମ ଅବସ୍ଥା କଣ କରୁଛି।
ଓହୋ, ମୋର କମିକ ଟାଇମିଂ କେତେ ବଢିଆ ନା ମାମା?
ହଁ, ଧୀରେ ଧୀରେ ମୋ ସାଙ୍ଗରେ ଶିଖୁଛ।
ଆଚ୍ଛା, ଓହୋ।
ଧୀରେ ଧୀରେ ଆସିଲୁ, ଘର କରି ବସିଲୁ, ମନକୁ ପଚାରି ବୁଝିଲି, ପ୍ରେମ ହେଇଗଲା ଜାଣିଲି। ଆମେ ଏଇଟା ଲଗେଇ ସାରୁ, ତାପରେ ଆମେ କଣ କରୁଛୁ, ମୁଁ କଣ ଦେଖେଇବି ଆପଣମାନଙ୍କୁ।
ଜିନିଷ ଜାଣିବା ତ ନାହିଁ। ଟିକେ ଅଣେଇ ଯା, ଟିକେ ଏମିତି ଅଣେଇ ଦେ।
ଇରିଟେଟ୍ କରୁଛ। ଆରେ ମୁଁ
ଏମିତି ମୁଣ୍ଡ ନ ନୁହେଲେ ମୁଁ କରିବି କେମିତି?
ସୋ ଗାଇସ୍, ଆମେ ଏବେ ଲଗେଇକି ପୁରା ରେଡି ଦି ଜଣ ଯାକ। ମୁଣ୍ଡରେ ତ ପୁରା ଥାପି ଦେଇଛ ମେଞ୍ଚେ ମେଞ୍ଚେ।
ହଁ, ଏମିତି ଆକ୍ଚୁଆଲି ଲଗାନ୍ତି, ଏମିତି ଲଗାନ୍ତିନି। ଏଇଟାକୁ କୁହନ୍ତି କଞ୍ଜୁସି, ୟାକୁ କୁହନ୍ତି ଦିଲଫେକ୍, I mean ଦିଲଦାର। Comment below.
कौन है ये लोग, कहाँ से आते हैं?
कहाँ से आते हैं? ଆଉ ଟିକେ ପୂର୍ବରୁ କିଏ ସ୍ୱାମୀ ଅରବିନ୍ଦ କହିକି ଯିଏ ଡାକିଥିଲା, ସେଇପଟେ ହିଁ ଆସିଥିଲି, ରାଇଟ୍ not?
ତ ଲଗେଇ
କାମ ସରିଗଲା ପରେ ଏମିତି ହିଁ କୁହନ୍ତି, कहाँ से आते हैं?
ତାପରେ ତମ ଫେଭରେଟ ଡାୟଲଗ ଟା କହିଦିଅ, हम लड़के हमारे साथ ऐसे ही होते हैं।
होता तो है, हमारे साथ ऐसा है, हम बोल नहीं पाते हैं। हम तुम लोग के ढिंडोरा नहीं पीटते वैसे।
ओ शट अप, मैं भी नहीं पीटती हूँ।
हाँ छोड़ो वो बात, टॉपिक से हम जा रहे हैं आगे।
ଓକେ, ତ ଆମେ ବି ଯିବୁ ଟିକେ ଆକୁ ରଖିବୁ half an hour ପାଇଁକି।
ଚलो ଘଣ୍ଟାଟେ ପରେ।
ହଁ।
ନା, ଆମକୁ କହୁଛି ଘଣ୍ଟାଟେ ପରେ ଦେଖିବା କଣ ହଉଛି।
ହଉ, ଠିକ ଅଛି, ଘଣ୍ଟାଏ ପର୍ଯ୍ୟନ୍ତ ରଖିକି ଦେଖିବା କଣ ହଉଛି। ଗାଧି ପାଧି ସାରିଲା ପରେ ମୁଣ୍ଡ ଧୋଇକି ଆପଣମାନଙ୍କୁ ଦେଖିବୁ କେତେ ସିଲ୍କ କରୁଛି, କଣ ହଉଛି ଆଣ୍ଡ କେମିତି ଲାଗୁଛି ମୋ ହେୟାରଟା, ମତେ କେମିତି ଲାଗୁଛି ଆଣ୍ଡ ତାଙ୍କୁ ବି କେମିତି ଲାଗୁଛି, ପୁରା ରିଭ୍ୟୁଜ ଦବୁ ଆଜି ଆପଣମାନଙ୍କ ସହିତ ସେୟାର କରିବୁ।
ଚାଲ।
Let's go.
ଚଲୋ।
ଓକେ ଗାଇସ୍, ଦେଖନ୍ତୁ ମୁଁ ପୁରା ହେୟାର ୱାଶ କରିଦେଇକି ଆସିଗଲି ଆଣ୍ଡ ଆପଣ ମୋ ହେୟାର ଦେଖିପାରୁଥିବେ, ସ୍ମୁଥ ଲାଗୁଛି। ଅବି ତ ମୁଁ ଆକ୍ଚୁଆଲି ୟାକୁ ୱେଟ୍ ହିଁ ରଖିଛି, କାହିଁକି ନା ଯେହେତୁ ମୁଁ ଡ୍ରାୟର ମାରୁନି ଏତେ ଘରେ, କାହିଁକିନା ପାର୍ଲର ବି ଗଲେ କିଛି ଗୋଟେ ସ୍ପା ପାଇଁକି ଡ୍ରାୟର ହିଁ ମାରୁଛୁ, ତ ଏତେ ସାରା ଡ୍ରାୟର ମାରିଲା ବେଳକୁ ଚୁଟିଟା ଖରାପ ହେଇଯାଏ। ତ ସେଥିଲାଗି ମୁଁ କିଛି ଡ୍ରାୟର ହିଁ ମାରେନି। ମୁଁ ଯେତେବେଳେ ଘରେ ରୁହେ, ମୁଁ ଏମିତି ଓଦା କରିକି ମାନେ ଚୁଟି ଶୁଖାଏ, ଆପେ ନର୍ମାଲ ଫ୍ୟାନ୍ ହିଁ ଶୁଖିଯାଏ। କିନ୍ତୁ ଆପଣ ଦେଖିପାରୁଥିବେ ହେୟାର ମାନେ ଠିକ୍ ଠାକ୍ ଅଛି, ମୋତେ ଭଲ ହିଁ ଲାଗିଲା, ଜେନ୍ୟୁନ୍ ଲାଗିଲା। ତ ଏଇଟା ମୁଁ ଅରବିନ୍ଦକୁ ବି ପଚାରିବା, ତାଙ୍କର ବି ରିଭ୍ୟୁ ନେବା, କାହିଁକିନା ତାଙ୍କର ବି ଲଗା ହେଇଥିଲା। ଅରବିନ୍ଦ, ପୁଣି କଣ ଡାକିବି? ସ୍ୱାମୀ ଦେବତା, ସ୍ୱାମୀ ଦେବତା ଅରବିନ୍ଦ। କମ୍ କମ୍ କମ୍।
କଣ ହେଲା? ଷ୍ଟାର୍ଟ ହେଇଗଲା ତମର?
ରିଭ୍ୟୁ।
ରିଭ୍ୟୁ କାଇଁ, ରିଭ୍ୟୁ କ'ଣ ଆଉ କହିବି?
ତ ତମକୁ କେମିତି ଲାଗିଲା ଆଜି ଏତେ ଏଇଟା ଲଗେଇକି ମୋର ଏକ୍ସପେରିମେଣ୍ଟ?
ଚୁଟି ତ ଭଲ ଲାଗୁଛି। ନାଇଁ, ବହୁତ ଦିନ ପରେ କେୟାର ହେୟାର କେୟାର ନିଆହେଲା।
ହେୟାର କେୟାର ନିଆଲା।
ଧନ୍ୟବାଦ, ତମେ ଆଜି କାହିଁ ଡିସାଇଡ୍ କରିଥିଲ ଏମିତି କରିବା ପାଇଁକା, ବଟ୍
ମତେ ଆକ୍ଚୁଆଲି ବହୁତ ଲୋକ କମେଣ୍ଟ ସେକ୍ସନରେ ପଚାରିଲେ କି କ'ଣ ଆପଣ କରୁଛନ୍ତି, କ'ଣ ଆପଣ କରୁଛନ୍ତି, ଆପଣଙ୍କ ହେୟାର କାହିଁକି? ମୋର ହେୟାର ଏଇଟା ଛୁଆବେଳୁ ଷ୍ଟ୍ରେଟ୍, ମୁଁ କିଛି ବି କରିନି ୟା ପାଇଁକି। ହେୟାରଟା ମୋର ଛୁଆବେଳୁ ହିଁ ସେମିତି। ଆଣ୍ଡ କିନ୍ତୁ ହେୟାର ଫଲ୍ କମେଇବା ପାଇଁ ମୁଁ ଆପଣଙ୍କୁ ଯେମିତି ଆଗରୁ କହିଥିଲି, ମୁଁ ବହୁତ ହି ସାରା ଜିନିଷ ୟୁଜ୍ କରିଛି, କିନ୍ତୁ ମୋର ଏତେ ହେୟାର ଫଲ୍ ନଥିଲା। ଅବିକା ଯେତିକି ଟିକେ ଷ୍ଟାଣ୍ଡାର୍ଡ ଲେଭେଲ ଉପରକୁ ପଳେଇଛି, ହେୟାର ଫଲ୍ ହେଉଛି। କିନ୍ତୁ ଆଜି ଧୋଇଲା ବେଳକୁ, ୱାଶ୍ କଲା ବେଳକୁ ମୋତେ ସେତେଟା ଲାଗିଲାନି। ତ ଦେଖିବା, ଆଜି ତ ଫାର୍ଷ୍ଟ ଟାଇମ୍, ଆକୁ ଆହୁରି ୟୁଜ୍ କରିବି ତ କେମିତି ଲାଗିବ କ'ଣ ନାହିଁ। କିନ୍ତୁ ଏଇଟା ଗୋଟେ ରିମେଡିଜ୍ ମୁଁ ପାଇଲି ବୋଲି ଆପଣଙ୍କ ସହିତ ସେୟାର କଲି। ଭାବୁଛି ଆପଣମାନଙ୍କୁ ବି ଭଲ ଲାଗିଥିବ, ଆପଣ ବି ନିଜେ ଟ୍ରାଏ କରିପାରିବେ। ଆଣ୍ଡ ଆଉ କ'ଣ କହିବ?
କିଛି ନାହିଁ, ବହୁତ ବଢ଼ିଆ ଲାଗିଛି। ଆଣ୍ଡ ଏଇଟା ତମ ଚ୍ୟାନେଲ, ତମେ ଏନ୍ଜୟ କର। ବାସ୍, ମତେ ବହୁତ ବଢ଼ିଆ ଲାଗିଲା and thank you so much.
ତାଙ୍କ hair ଦେଖୁଥିବେ କେତେ ବଢ଼ିଆ ରହିଛି।
And ହେୟାର ଆପଣମାନେ ଦେଖିପାରୁଥିବେ କେମିତି ସାଇନ୍ କରୁଛି ମୋର ହେୟାର। ଆଣ୍ଡ ବହୁତ ଦିନ ପରେ ବହୁତ ବଢ଼ିଆ ଲାଗିଲା and thank you so much. ବାସ୍, କାଲି ଅଫିସ୍ ଅଛି, ତା ପାଇଁ ଟିକେ ରେଡି ହେବାର ଅଛି ମତେ। ସୋ ମୁଁ ଯାଉଛି, ତମେ ବାକି ହ୍ୟାଣ୍ଡେଲ କର।
Please, please go.
So bye bye guys.
So ଆପଣମାନେ କ'ଣ କରିବେ, ଆକୁ ତ ଲଗେଇ ସାରିଲେ, ଯେତେବେଳେ ମୁଁ ଗଲି ହେୟାର ୱାଶ୍ କରିବା ପାଇଁ, ଆପଣଙ୍କର ଯୋଉଟା ବି ଫେଭରେଟ୍ ସାମ୍ପୁ ଥିବ, ଯୋଉଟାକି ଆପଣ ୟୁଜ୍ କରୁଥିବେ, ଆପଣ ତାକୁ ଲଗେଇକି ଦୁଇଥର ଭଲରେ ଆପଣଙ୍କ ସ୍କାଲ୍ପରୁ ପୁରା ଧୋଇବେ। କାହିଁକିନା ମୁଁ ପୁରା ସ୍କାଲ୍ପ ଏରିଆ ଯାକ ହିଁ ଲଗେଇଥିଲି, ତଳ ଆଡ଼େ ଲଗେଇ ନଥିଲି, ତଳ ଚୁଟି ଏରିକା। ତ ତାପରେ ମୁଁ କ'ଣ କଲି, ୱାଶ୍ କରିସାରିବା ପରେ ହାଲକା କଣ୍ଡିସନର ଲଗେଇକି, ତଳ ଏରିଆ ଯେହେତୁ ମୁଁ ଲଗେଇ ନଥିଲି, କଣ୍ଡିସନର ତ ସ୍କାଲ୍ପରେ ଲଗାଯାଏନି, ସମସ୍ତେ ଜାଣିଥିବେ, ତ ଏଇଠି ମୁଁ ତଳ ଏରିଆ ତାକୁ ଲଗେଇକି ଆକୁ ଗୋଟେ ଭଲରେ ୱାଶ୍ କରିକି ଦେନ୍ ସିଲ୍କ ଆଣ୍ଡ ସାଇନ୍ କି ଲିଭନ୍, ଆପଣମାନେ ଯୋଉଟା ବି ୟୁଜ୍ କରୁଥିବେ, ଯାହା ବି ଆପଣ ସେରମ୍ ୟୁଜ୍ କରୁଥିବେ ହେୟାର ପାଇଁକି, ତ ତାକୁ ଆପଣ ୟୁଜ୍ କରିଦେଇ ପାରିବେ। କରିକି ଏମିତି ଖୋଲା ଛାଡ଼ିଦେବେ, ନୋ ଇସ୍ୟୁ। ବାସ୍, ଏତିକି ଥିଲା ଆଜିର ବ୍ଲଗ୍, ମାନେ ଆଜିର ଏଇ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା? ଯଦି ହେଲ୍ପଫୁଲ୍ ଲାଗିଥିବ, then please share with your family, friends and relatives. And ଯଦି ଆପଣଙ୍କୁ ଭଲ ଲାଗିଛି ଆଜିର ଏଇ ଭିଡ଼ିଓଟି, then please do subscribe my channel. And ସେତିକି ଥିଲା ଆଜିର ଭିଡ଼ିଓ ଆପଣମାନଙ୍କ ପାଇଁ। ପୁଣି ଦେଖା ହବ ନେକ୍ସଟ ଗୋଟେ ଭିଡ଼ିଓରେ। ନେକ୍ସଟ ଆପଣମାନଙ୍କ ଭଲ ପାଇବା ପାଇଲା ପରେ ମୁଁ ନେକ୍ସଟ ଆଉ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଖକୁ। Till